ଓଡ଼ିଶାର ଏକମାତ୍ର ମହିଳା ମୁଖ୍ୟମନ୍ତ୍ରୀ ତଥା ବିଶିଷ୍ଟ ସାହିତ୍ୟିକ ନନ୍ଦିନୀ ଶତପଥୀଙ୍କ ପରେ ଆଉ ଜଣେ ମହିଳା ଏପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିଲେ ନାହିଁ। ଜଣେ ସୁଲେଖକ ଭାବରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। ତାଙ୍କ ଭଳି ଜଣେ ଅଗ୍ନିବର୍ଷୀ ମହିଳାଙ୍କ ଜୟନ୍ତୀ ଦିବସକୁ କନ୍ୟାରତ୍ନ ଦିବସ ଭାବରେ ସରକାର ପାଳନ କରିବା ଉଚିତ। ସେହିଭଳି ସାହସୀ ଓ ଦୂରଦୃଷ୍ଟି ସମ୍ପନ୍ନ ନନ୍ଦିନୀ ଦେବୀଙ୍କ ଭୂସଂସ୍କାର ଆଇନ କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କ ମନ ହୃଦୟକୁ ଜିଣି ପାରିଥିଲା। ତାଙ୍କ ଭଳି ମହିଳା ଓଡ଼ିଶାରେ ମିଳିବା କଷ୍ଟକର ବୋଲି 94ତମ ଜୟନ୍ତୀ ଉତ୍ସବ ସମାରୋହରେ ବହୁ ବିଶିଷ୍ଟ ବକ୍ତାମାନେ ମତ ଉପସ୍ଥାପନ କରିଛନ୍ତି। ସୋମବାର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ଶ୍ରୀ ଜଗନ୍ନାଥ କଲ୍ୟାଣ ମଣ୍ଡପ ପରିସରରେ ନନ୍ଦିନୀ ଦେବୀ ସ୍ମୃତି ସଂସଦ ଓ ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ମିଳିତ ସହଯୋଗରେ ଅବସରପ୍ରାପ୍ତ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାମଲଙ୍କ ପୌରୋହିତ୍ୟରେ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ବିନ୍ଦୁମିତ୍ର ବଳ, ମୁଖ୍ୟ ବକ୍ତା ଭାବେ ଐତିହାସିକ ତଥା ବୌଦ୍ଧ ଗବେଷକ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ବିଧାନଚନ୍ଦ୍ର ସାମଲ, ଉପେନ୍ଦ୍ରନାଥ ସ୍ୱାଇଁ, ଗାୟକ ଉପେନ୍ଦ୍ରନାଥ ସାମନ୍ତରାୟ, କିରଣ କୁମାର ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ।
ଜୟଦେବ ଭବନ, ଯେଉଁଠି ଆମ ସବିତା ମହାବିଦ୍ୟାଳୟ ତାଙ୍କରି ଉଦ୍ୟମରେ ହେଇଥିଲା। ଓଡ଼ିଶା ନାଟକ, ଓଡ଼ିଶା ଭାରତୀ, କଟକ ଭାରତୀ ତାଙ୍କ ଦ୍ୱାରା ସୃଷ୍ଟି ହେଇଥିଲା ଏବଂ ସେ ଓଡ଼ିଆ ଯେଉଁ ଚଳଚ୍ଚିତ୍ର ମଧ୍ୟ ସ୍ଥାପକ ଥିଲେ। ଗୋପବନ୍ଧୁ ବି ସହିତ ତାଙ୍କ ଉଦ୍ଦେଶ୍ୟ, ତାଙ୍କରି ପାଟ୍ରିଅଟିଜିମ୍ରେ ତାଙ୍କର ଯେଉଁ ପୃଷ୍ଠପୋଷକତା ହେଇଥିଲା ଯାଇଥିଲା। ଏବଂ ସେ ସବୁବେଳେ କହୁଥିଲେ, ମୁଁ ଚାଲିଯିବି, मैं चल गया, କିନ୍ତୁ କାର୍ଯ୍ୟ ମାନେ କାର୍ଯ୍ୟ ମୁଁ ଚାଲିଗଲେ ମଧ୍ୟ ବି କୀର୍ତ୍ତି ରହି ଚାଲିଥିବ, ଲୋକମାନେ ମୋତେ ଭୁଲିବେ ନାହିଁ କେବେ ବି, ମୋତେ ସବୁବେଳେ ଲୋକ ଭାବୁଥିବେ। ତେଣୁ ସେ ଯେଉଁ କାମ କରିଯାଇଛନ୍ତି ତା ବାସ୍ତବିକ ଅନନ୍ୟ, ଅସାଧାରଣ। ଏବଂ ତାଙ୍କର ବିଶେଷ କରି HMV ଯେଉଁ ଆଜି ରେକର୍ଡ଼ିଂ ହେଉଛି, ତାଙ୍କର ଅବଦାନ ଏବଂ ବିଶେଷ କରି ସାହିତ୍ୟ ଯେଉଁ ହେଉଛି, ଯେଉଁ ସବୁ ଯେଉଁ ଅନୁବାଦ ହେଉଛି, ଅନୁବାଦ ସାହିତ୍ୟ ସେ ଥିଲେ ଜଣେ ଅନ୍ୟତମ ପ୍ରବକ୍ତା ଥିଲେ। ସେ ବହୁତ ସାହିତ୍ୟ ଅନୁବାଦ କରିଛନ୍ତି ପୁରାପୁରି। ତେଣୁ ତାଙ୍କୁ ଆମେ କହିଲେ ଯଥାର୍ଥରେ ହେବ, କମ୍ ହେବ ଯେ ସେ ହେଉଛନ୍ତି ଯେ ଆମର ନାରୀ ସ୍ୱାଧୀନତା ସଶକ୍ତିକରଣ ଆଦି ଅନ୍ୟତମ ପ୍ରବକ୍ତା। ସିଏ ହେଉଛନ୍ତି ଭଗବତୀ ଲକ୍ଷ୍ମୀକରା, ଯେ ସେ ହେଉଛି ଅନ୍ୟତମ ଭଗବତୀ ଲକ୍ଷ୍ମୀକରା। ଏବଂ ବିଶେଷ କରି ଯିଏକି ଆମର ମାନେ ବିଶିଷ୍ଟ ଶାସିକା, ପ୍ରଶାସିକା ହିସାବରେ ସିଏ ହେଉଛନ୍ତି ତ୍ରିଭୁବନ ମହାଦେବୀ, ଭୂମରାଣୀ, ଭୂମକର ରାଣୀ ତ୍ରିଭୁବନ ମହାଦେବୀ। ଏବଂ ବିଶେଷ କରି ଯେ ମାନେ ଭାରତବର୍ଷରେ ଦୁଃସାହସିକ ଆଡ଼ଭେଞ୍ଚରସ୍ ଶାସିକା ପ୍ରଶାସିକା ହିସାବରେ ସେ ରାଣୀ ଲକ୍ଷ୍ମୀବାଇ ସହିତ ମୁଁ ତାଙ୍କୁ ତୁଳନା କରୁଛି ଏବଂ ତାଙ୍କ ଭଳି ବ୍ୟକ୍ତିତ୍ୱ ମିଳିବ ନାହିଁ। ତାଙ୍କ ପୁଅ ହେଉଛନ୍ତି ତଥାଗତ ଶତପଥୀ, ଯିଏକି ଧରିତ୍ରୀର ବର୍ତ୍ତମାନ ସେଥିରେ ସାମ୍ବାଦିକ, ସିଏ ହେଉଛନ୍ତି ସମ୍ପାଦକ ଏବଂ ସେ ମଧ୍ୟ ରାଜନୀତିର ବହୁତ ଉର୍ଦ୍ଧ୍ୱରେ। ନନ୍ଦିନୀ ଦେବୀ ରାଜନୀତି କରୁଥିଲେ ମଧ୍ୟ ରାଜନୀତିର ତାଙ୍କ ଉର୍ଦ୍ଧ୍ୱରେ ଥିଲେ ଏବଂ ସରକାରକୁ ସେ ବଞ୍ଚେଇ ରଖିଥିଲେ। ଯେତେବେଳେ ସଂଖ୍ୟାଲଘୁ ହୋଇଥିଲା, କମ୍ୟୁନିଷ୍ଟମାନଙ୍କୁ ସେ ହାତକୁ ଆଣି ଚାରିଜଣ ବିଧାୟକ, ଅରୁଣ ଜୈନ ମାନେ ତୁମର ହେଉଛି ବାଲେଶ୍ୱରର, ତାପରେ ଲୋକନାଥ ଚୌଧୁରୀ ଜଗତସିଂହପୁରର, ପୀତାମ୍ବର ପଣ୍ଡା ଏବଂ ରାମକୃଷ୍ଣ ପତି, ଏ ଚାରିଜଣ ବିଧାୟକ ପାଇଁ ସେ ଦଳକୁ ରକ୍ଷା କରିଥିଲେ, ସରକାର ରକ୍ଷା କରିକି ଏ ବିଭିନ୍ନ ପ୍ରକାର ଉପାଦେୟ କାର୍ଯ୍ୟକ୍ରମ, ଉନ୍ନୟନମୂଳକ କାର୍ଯ୍ୟକ୍ରମ, ଓଡ଼ିଶା ପ୍ରଗତି ରଥକୁ ବାହିକି ଯାଇଥିଲେ। ପୁରା ଓଡ଼ିଶା ଏକ ମାନେ ସୁବର୍ଣ୍ଣ ଯୁଗର ଅଧ୍ୟାୟ ସୃଷ୍ଟି କରିଥିଲେ ଯେ ସେ ମା ନନ୍ଦିନୀ ଦେବୀ। ତାଙ୍କ ଭଳି ଜଣେ ଦୁର୍ଗାବତାର ଆଉ ମିଳିବେ ନାହିଁ ତ ଆଜି।
ଦିବଙ୍ଗତ ନନ୍ଦିନୀ ଶତପଥୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଜନ୍ମତିଥି ଆମେ ପାଳନ କରିବାକୁ ନିଷ୍ପତ୍ତି ନେଇଛୁ। ଆଉ ତାଙ୍କ ବିଷୟରେ ସାରା ଓଡ଼ିଶା ଜାଣିଛି। ସେ ଜଣେ ବହୁ ପ୍ରତିଭା ସମ୍ପନ୍ନ ମହିଳା। କଥାରେ ତାଙ୍କର ଅଗ୍ନିବର୍ଷ ବର୍ଷା ହୋଇଯାଏ ଭାଷଣରେ। ଆଉ ତାଙ୍କର ସାହିତ୍ୟ କୃତି ପ୍ରତି କେହି ପ୍ରଶ୍ନ କରିବାର ପ୍ରଶ୍ନ ହିଁ ଉଠୁନି। ତାଙ୍କ ବାପା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ସ୍ୱାମୀ ହେଉଛି ଦେବେନ୍ଦ୍ରନାଥ ଶତପଥୀ। ଆଉ ତାଙ୍କ ସେତେବେଳେ ସେ ଓଡ଼ିଶାର ହେଉଛନ୍ତି ପ୍ରଥମ ମୁଖ୍ୟମନ୍ତ୍ରୀ ମହିଳା। ତାଙ୍କର ପ୍ରତିଭାକୁ ଆଉ ମାନେ ପ୍ରଶ୍ନ କରା ନଯାଇପାରେ। ସବୁ କ୍ଷେତ୍ରରେ ତାଙ୍କର ଭାଷଣ ଯେମିତି, ତାଙ୍କର ସାହିତ୍ୟ କୃତି, ତାଙ୍କ ଲେଖା, ତାଙ୍କର ଅନୁବାଦ, ଯୋଉ ଅନୁବାଦ ମାନେ ଯୋଉ କରାଯାଏ ଆମର ଇଂରାଜୀରୁ ଓଡ଼ିଆ, ସେ ବି ସେଥିରେ ମଧ୍ୟ ବହୁତ ନିପୁଣା ସେ। ତେଣୁ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଆମେ ଜଣେ ଯେମିତି ଜାନକୀ ବାବୁ ଜଣେ ସାହିତ୍ୟର ଅତି ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ, ତାଙ୍କୁ ମଧ୍ୟ ଆଙ୍କୁ କେଉଁ ଗୁଣରେ ମଧ୍ୟ ମାନେ ନ୍ୟୁନ କରାଯାଇ ନପାରେ। କିନ୍ତୁ ଆମେ ତାଙ୍କୁ ରାଜନୀତି କ୍ଷେତ୍ରରେ ଯେତେଟା ଗ୍ରହଣ କରୁ, ଓଡ଼ିଶାର ସାହିତ୍ୟର ଆଉ ଯେଉଁ ଉନ୍ନତି ହେବ ସେ ବିଷୟରେ ସିଏ ଯେତିକି ସେ ପ୍ରଚେଷ୍ଟା ବା ଚେଷ୍ଟା କରିଛନ୍ତି, ସେଇଟାକୁ ଆମେ ଅଧିକ ଗୁରୁତ୍ୱ ଦେବା। ଆଉ ତାଙ୍କୁ ଏଇ ପରିପ୍ରେକ୍ଷୀରେ ଆଜି ବିଶେଷ କିଛି କହି ହେଉନି। ଆଜି ହେଉଛି ତାଙ୍କର ଜନ୍ମତିଥି। ଏଇ ଇଏରେ ତାଙ୍କର ଅମର ଆତ୍ମାର, ଦିବଙ୍ଗତ ଅମର ଆତ୍ମାର ସଦ୍ଗତି ନିମନ୍ତେ ମୁଁ ଜଗନ୍ନାଥ ଜଗତରନାଥ ଜଗନ୍ନାଥ ଚରଣାରବିନ୍ଦରେ ପ୍ରଣିପାତ କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି।
ଜୟନ୍ତୀ ଆଜି ସାରା ଓଡ଼ିଶାରେ ତଥା ବାଲିଚନ୍ଦ୍ରପୁରରେ ପାଳନ କରାହେଉଛି। ନନ୍ଦିନୀ ଦେବୀ ସ୍ମୃତି ସଂସଦ ବଡ଼ଚଣା ଏବଂ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଆପଣ ଆଜି ଯୋଗ ଦେଇଛନ୍ତି, କ'ଣ କହିବେ ନନ୍ଦିନୀ ଦେବୀଙ୍କ ସ୍ମୃତି ଉଦ୍ଦେଶ୍ୟରେ?
ମୁଁ ତ ପ୍ରଥମେ ବରିଷ୍ଠ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତାକୁ ଟିକେ ଅଭିନନ୍ଦନ ଜଣାଇବି ଯେ କି ସେ ନନ୍ଦିନୀ ଦେବୀଙ୍କର ଯେ କି ଆଜି ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ଯାହାକୁ କି ଆମେ ନନ୍ଦିନୀ ଦିବସ ଭାବରେ ଯେ କି ଜାଣିଛୁ। ନନ୍ଦିନୀ ଦିବସ ଯେ କନ୍ୟା ରତ୍ନ, ତାଙ୍କୁ ମନେ ପକାଇବା ପାଇଁ ନନ୍ଦିନୀ ଶତପଥୀଙ୍କର ଜନ୍ମଦିନକୁ ଆମେ ନନ୍ଦିନୀ ଦିବସ ଭାବରେ ପାଳନ କରି ଆସୁଛୁ। ଏବଂ ଓଡ଼ିଶାର ପ୍ରଥମ ଯେ କି ମହିଳା ମୁଖ୍ୟମନ୍ତ୍ରୀ, ଜଣେ ବାଗ୍ମୀ, ଜଣେ ଲେଖକ, ଯାହାଙ୍କର ପରିଚୟ ଯେତେ କହିଲେ ମଧ୍ୟ ଯେ କି ଭୁଲ ହେବ। ତେଣୁ ସେ ହେଉଛନ୍ତି ଗୋଟିଏ କମ୍ୟୁନିଷ୍ଟ ଆଦର୍ଶରେ ଅନୁପ୍ରାଣିତ ଏବଂ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଯେ ସେ ଓଡ଼ିଶାରେ କିଭଳି ଭାବରେ ଭୂ ରାଜସ୍ୱକୁ ତ୍ୱରାନ୍ୱିତ କରାଯାଇପାରିବ, ଯେତେବେଳେ କି ବିନୋବା ଭାବେ ଯେ ଭୂଦାନ ଆନ୍ଦୋଳନକୁ ଆରମ୍ଭ କରିଥିଲେ, ସେତେବେଳେ ନନ୍ଦିନୀ ଦେବୀ ବାଙ୍କ ବିହାରୀ ଦାସଙ୍କୁ ଯେ କି ନିଯୁକ୍ତି କରିଥିଲେ ଓଡ଼ିଶାରେ କିଭଳି ଭାବରେ ଯେ କି ରାଜସ୍ୱ ଏବଂ ଗରିବ ଜନସାଧାରଣମାନଙ୍କୁ ଭୂମି ଟିକେ ପ୍ରଦାନ କରାଯାଇପାରିବ। ତେଣୁ ତାଙ୍କର ଗୋଟିଏ କଥା ଥିଲା, "ଆସ ହେ ବିନୋବା ଆଶ୍ରମେ ଫେରି, ଭାଙ୍ଗି ଦିଅ ତମ ଭିକ୍ଷାର ଝୁଲି, ଏ ଦେଶର ମହା ଇତିହାସ ଲେଖୁ ଉଠି କଙ୍କାଳ ମୁଷ୍ଟିମାରି।" ତେଣୁ ଦୀନ ଦରିଦ୍ର ଜନସାଧାରଣଙ୍କର ସାଥୀ, ଓଡ଼ିଶା ପ୍ରଗତିର ଅନ୍ୟତମ ସାରଥୀ ଶ୍ରୀମତୀ ନନ୍ଦିନୀ ଶତପଥୀ, ଏହା କହିଲେ ଭୁଲ ହେବ ନାହିଁ। She will remain just like as a photograph in our memories album for all times to come. जब तक चांद सूरज रहेगा, तब तक नंदिनी तेरा नाम भी रहेगा।
ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପ୍ରଫେସର ସଂଗ୍ରାମ କେଶରୀ ବଳ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବିପିନ ବିହାରୀ ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ମୁଦୁଲି, ଦୀନବନ୍ଧୁ ବେହେରା, ନଟବର ସାମଲ, ପୂର୍ଣ୍ଣଚନ୍ଦ୍ର ସାହୁ, ଅନନ୍ତ କିଶୋର ମହାନ୍ତି, ପ୍ରସନ୍ନ କୁମାର ଶତପଥୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ନନ୍ଦିନୀ ଦେବୀ ସ୍ମୃତି କମିଟିର ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କୁମାର ପୃଷ୍ଟି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ପ୍ରେସ୍ କ୍ଲବ ବାଲିଚନ୍ଦ୍ରପୁରର ସଭାପତି ପ୍ରକାଶ କୁମାର ସାମଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମେ ନନ୍ଦିନୀ ଦେବୀଙ୍କ ଫଟୋଚିତ୍ର ପୁଷ୍ପମାଲ୍ୟ ଓ ଧୂପ ଦୀପ ପ୍ରଦାନ କରାଯାଇଥିଲା। ଶେଷରେ ସ୍ମୃତି କମିଟିର ସମ୍ପାଦକ ତଥା ସାମ୍ବାଦିକ ଏକାଦଶୀ ସେଠୀ ଧନ୍ୟବାଦ ପ୍ରଦାନ କରିଥିଲେ। ବଡ଼ଚଣା ବାଲିଚନ୍ଦ୍ରପୁରରୁ ଶରତ କୁମାର ସିଂ, ବଡ଼ଚଣା ବାଲିଚନ୍ଦ୍ରପୁରରୁ ଶରତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।